ଆଜି ସାପଲହରା ଗ୍ରାମରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତରେ ଜାନୁଆରୀ 16, 2023 ତାରିଖ ସୋମବାର ଦିନ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ସମସ୍ତ ପ୍ରକାର ସୁବିଧା କେମିତି ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ କର୍ଲାମୁଣ୍ଡା ବ୍ଲକର ବିଡ଼ିଓ କୁମାରୀ ସୁଚରିତା ମୁଗୁରି, ଜିପିଓ ଶ୍ରୀଯୁକ୍ତ ଯୁଗଳ କୁମାର ନାୟକ, ଏସ୍ଓ ଶ୍ରୀମତୀ ସସ୍ମିତା ପଟେଲ ଓ ସାପଲହରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରାଜେଶ୍ୱରୀ ସେନାପତି, ପିଓ ଶ୍ରୀଯୁକ୍ତ ରମେଶ ମହଲା, ଜିଆର୍ଏସ୍ ଶ୍ରୀଯୁକ୍ତ ଲମ୍ବୋଦର ସାହୁ, ଯୋଗାଣ ସହାୟକ ଶ୍ରୀମତୀ ତପସ୍ୱିନୀ ସାହୁ, ନାୟବ ସରପଞ୍ଚ ଶ୍ରୀମତୀ ଦୁଲଣା ସାହୁ, ଏଲ୍ଆଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଓ ସାପଲହରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ଼ ମେମ୍ବର ଓ ସାମ୍ବାଦିକ ଭୀଷ୍ମ ସାହୁ, ଧନେଶ୍ୱର ସାହୁ ଉପସ୍ଥିତ ଥିଲେ। ସମସ୍ତଙ୍କ ନେତୃତ୍ୱରେ ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଆୟୋଜିତ ହୋଇଥିଲା। ସାପଲହରା, କଣ୍ଡେରୀବାଞ୍ଜିପଦର, ଗୁଛାପଡ଼ା ଗ୍ରାମର ସମସ୍ତ ହିତାଧିକାରୀମାନେ ତାଙ୍କ ଆବେଦନ ପତ୍ର ଦାଖଲ କରିଥିଲେ। ମୋଟ ଅଭିଯୋଗ ପତ୍ର 150ରୁ 200 ହିତାଧିକାରୀ ଆବେଦନ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଦ୍ୱାରା। ତେବେ କହି ରଖୁଛୁ, ବର୍ତ୍ତମାନ ଆଜି ସାପଲହରା ଗ୍ରାମର ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତରେ ଜାନୁଆରୀ 16, 2023 ତାରିଖ ସୋମବାର ଦିନ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ସମସ୍ତ ପ୍ରକାର ସୁବିଧା କେମିତି ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ କର୍ଲାମୁଣ୍ଡା ବ୍ଲକର ବିଡ଼ିଓ କୁମାରୀ ସୁଚରିତା ମୁଗୁରି, ଜିପିଓ ଶ୍ରୀଯୁକ୍ତ ଯୁଗଳ କୁମାର ନାୟକ, ସିଓ ଶ୍ରୀମତୀ ତପସ୍ୱିନୀ ପଟେଲ ଓ ସାପଲହରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜେଶ୍ୱରୀ ସେନାପତି, ପିଓ ଶ୍ରୀଯୁକ୍ତ ରମେଶ ମହଲା, ଜିଆର୍ଏସ୍ ଶ୍ରୀଯୁକ୍ତ ଲମ୍ବୋଦର ସାହୁ, ଯୋଗାଣ ସହାୟକ ଶ୍ରୀମତୀ ତପସ୍ୱିନୀ ସାହୁ, ନାୟବ ସରପଞ୍ଚ ଶ୍ରୀମତୀ ଦୁଲଣା ସାହୁ, ଏଲ୍ଆଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଓ ସାପଲହରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ଼ ମେମ୍ବର ଓ ସାମ୍ବାଦିକ ଭୀଷ୍ମ ସାହୁ, ଧନେଶ୍ୱର ସାହୁ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟ?
ମୋର୍ ନାଁ ସୁଚରିତା ମୁଗୁରି, ବିଡ଼ିଓ କର୍ଲାମୁଣ୍ଡା।
ଆଜି ଯେନ୍ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ହେଇଛି, ଏଇଟା କାଣା କାଣା ଗୁରୁତ୍ୱ ଦିଆହେଇଛି?
ଗୁରୁତ୍ୱ ଦିଆହେଉଛି ଲୋକଙ୍କର ଅଭିଯୋଗ ଶୁଣବାର୍ ଲାଗି। ଆଗରୁ ଲୋକ ବ୍ଲକକେ ଯାଉଥିଲେ ଗ୍ରିଭାନ୍ସ ଡିସ୍ପୋଜାଲ୍ ଲାଗି, ଏବେ ଆମେ ଜିପି ଲେଭେଲକେ ଆସୁଛୁ ତାକି ଲୋକମାନେ ହଇରାଣ ନେଇ ହେବେ। ଆଣ୍ଡ ଏତ୍କି ବେଲ ତକ୍ ଆମର କଣ୍ଟିନ୍ୟୁ ଚାଲିଛେ ଗ୍ରିଭାନ୍ସ। ଆଣ୍ଡ ଏତ୍କି ବେଲ ତକ୍ ଆମର ଟୋଟାଲ୍ 115ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ, ଯେନ୍ଥିରୁ କି ମ୍ୟାକ୍ସିମମ୍ ଆମର ଆର୍ଏଚ୍ର ଅଛେ, 99ଟା ରୁରାଲ୍ ହାଉସିଂର ଗ୍ରିଭାନ୍ସ ଅଛେ, ଦେନ୍ ନରେଗାର 15ଟା ଗ୍ରିଭାନ୍ସ ଅଛେ ଆଣ୍ଡ ପିଡିଏସ୍ର ଗୋଟେ ଗ୍ରିଭାନ୍ସ ଅଛେ।
ମ୍ୟାଡ଼ାମ୍, ଆଜି କେତେ ଜଣ ଖଣ୍ଡେ ମାନେ ଅଭିଯୋଗ କରିଥିଲେ?
ଏତେବେଳେ ତକ୍ 115 ଜଣ ଅଭିଯୋଗ କରିଛନ୍ ଆମର ଟୋଟାଲ୍।
ଧନ୍ୟବାଦ।
ଆହୁରି ବି ଲୋକ ବାହାରେ ଅଛନ୍, ଆସୁଛନ୍, ତ ମୁଇଁ ଭାବୁଛି କି 200+ ହେଇଯିବା ଆଜିର ଗ୍ରିଭାନ୍ସଟା।
ଆଜିର ଯେନ୍ ଏଟାକେ ବହୁତ ଗୁରୁତ୍ୱର ସହିତ କରାହେଉଛି।
ହଁ।
Thank you madam. ପରିଚୟ?
ମୋ ନାଁ ରମେଶ ପଣ୍ଡା, ପିଓ ସାପଲହରା।
ଆଜି ଯେନ୍ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ହେଇଥିଲା, ଏଇଟା କେତେ ଜଣ ଉପସ୍ଥିତ ଥିଲା ଆର୍ କାଣା କାଣା ଏଇନା ଇଆ କରାହେଇଥିଲା?
ହାରାହାରି 100ରୁ 150 ଜଣ ଲୋକ ଉପସ୍ଥିତ ଥିଲେ। ଆଉ ବିଡ଼ିଓ ମ୍ୟାଡ଼ାମଙ୍କ ଆଦେଶନାମା ଅନୁସାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଆଉ ଏବେ ବିଭିନ୍ନ ଲୋକମାନଙ୍କର ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଅଭିଯୋଗ ପତ୍ରକୁ ବିଭିନ୍ନ ବିଭାଗକୁ ପ୍ରେରଣ କରାଯିବ।
ଏଇଟା କେତେ ଜଣ ଖଣ୍ଡେ ଉପସ୍ଥିତ ଥିଲେ?
ବର୍ତ୍ତମାନ ତ ଚାଲୁଛି, ହାରାହାରି 100ରୁ 150 ଜଣ ହେବେ।
କର୍ଲାମୁଣ୍ଡା କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।